ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକ ଆରମ୍ଭ ହୋଇଛି। କ୍ୟାବିନେଟ୍ରେ ଚୂଡ଼ା, ମୁଢ଼ି, ଖଇ ଉପରେ ଜିଏସ୍ଟି ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ବୈଠକ ଆରମ୍ଭ ହୋଇଛି। କ୍ୟାବିନେଟ୍ ବୈଠକ, ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଯେଉଁ ଜିଏସ୍ଟି ଲାଗିଛି, ପ୍ରବଳ ଜନ ଅସନ୍ତୋଷ ଏଥିପାଇଁ ବଢ଼ିବାରେ ଲାଗିଛି। ଏହା ଓଡ଼ିଶା ଲୋକଙ୍କର ଦୈନନ୍ଦିନ ଖାଇବା ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ଲାଗି ରହିଛି ଏବଂ ଏହାରି ଉପରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ଜିଏସ୍ଟି କାଉନସିଲର 36ତମ ବୈଠକରେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ନେଇ ନିଷ୍ପତ୍ତି ହୋଇଥିଲା। ଚୁଡ଼ା, ମୁଢ଼ି, କ୍ଷୀର ଆଦି ଉପରେ 5% ଜିଏସ୍ଟିକୁ ବିରୋଧ ହେଉଛି। ସେଭଳି ଜଳସମ୍ପଦ ବିଭାଗ ଓ ମେଗା ପାନୀୟ ଜଳ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡ୍ରେ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିସିରେ ଯୋଡ଼ି ହୋଇଛନ୍ତି। ମନ୍ତ୍ରୀମାନେ ନିଜ ଅଫିସ କିମ୍ବା ଲୋକସଭା ଭବନରୁ ଭିସିରେ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଜିଏସ୍ଟି ନେଇ କିଛି ନିଷ୍ପତ୍ତି ହୋଇପାରେ, ଇଏ ସମ୍ଭାବନା ବି ରହୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଭିଡିଓ କନଫରେନ୍ସରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସେମାନେ ଭିଡିଓ କନଫରେନ୍ସରେ ଯୋଡି ହେଇଛନ୍ତି। ଏଜେଣ୍ଡା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟତଃ ଯାହା ରହିଛି ସୂଚନା, ଜିଏସଟି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ମୋହର ଲାଗିପାରେ। ସେଭଳି ଦ୍ୱିତୀୟ କଥା, ମେଗା ପାଇପ୍ ୱାଟର, କିଛି ଜିଲ୍ଲାରେ ଆପଣ ଜାଣିଛନ୍ତି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ହେଇଛି। ଆପଣ ଓମ୍ବାଡ ଫଣ୍ଡ କଥା କୁହନ୍ତୁ ବା ଡିଏମଏଫ ଫଣ୍ଡ କଥା କୁହନ୍ତୁ, ଏଥିରୁ କରାଯାଇଛି। ଆଜି ସେଇଭଳି କିଛି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କିଛି ଜିଲ୍ଲାରେ ନିଷ୍ପତ୍ତି ନିଆଯାଇପାରେ, ସେ ସମ୍ପର୍କରେ କ୍ୟାବିନେଟର ମୋହର ଲାଗିପାରେ। ତାକୁ ଛାଡ଼ିଲେ ଜଳ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯୋଉ ଏଜେଣ୍ଡା ରହିଛି ଜିଏସଟି ସମ୍ପର୍କିତ, ଆପଣ ଜାଣିଛନ୍ତି ଏବେ ଗୋଟେ ରିସେଣ୍ଟ ଯୋଉ ଜିଏସଟି କାଉନସିଲରେ ନିଷ୍ପତ୍ତି ହେଇଛି, ଚୁଡ଼ା, ମୁଢି ଏସବୁ ପ୍ରସଙ୍ଗରେ, ଏସବୁ ଖାଦ୍ୟ ସାମଗ୍ରୀ ଉପରେ 5% ଲଗାଯାଇଛି ଜିଏସଟି, ଯାହାକୁ ନେଇକି ସାରା ଓଡିଶାରେ ବର୍ତ୍ତମାନ ଅସନ୍ତୋଷ ବଢିବାରେ ଲାଗିଛି। ଗତକାଲି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା, ଗୃହ ମୁଲତବୀ ହେଇଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠେଇକି ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ବାଚସ୍ପତି ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ରଖିଛନ୍ତି ଏ ସମ୍ପର୍କରେ ଜିଏସଟି କାଉନସିଲଙ୍କୁ ଗୋଟେ ଚିଠି ଲେଖିବା ପାଇଁ। ତେଣୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଛି, ଆଉ ଏ ବୈଠକରେ ଜିଏସଟି ଗୋଟେ ଏଜେଣ୍ଡା ରହିଛି, ତେଣୁ ଏ ପ୍ରସଙ୍ଗରେ ଆଲୋଚନା ହବାର ସମ୍ଭାବନା ରହିଛି। ଚୁଡା, ମୁଢି ଇଏ ପ୍ରତ୍ୟେକ ଦିନ ଖାଇବା ଜିନିଷ ହଉଛି ଓଡିଆ ଲୋକଙ୍କର। ତେଣୁ ଇଏ ଯେତେବେଳେ ତା ଉପରେ ଗୋଟେ 5% ଜିଏସଟି ଲାଗିଛି, ଆକୁ ସମସ୍ତେ ନାପସନ୍ଦ କରୁଛନ୍ତି। ତେଣୁ ଯେହେତୁ ଗୋଟେ ଜନ ଅସନ୍ତୋଷ ବଢୁଛି ଆଉ ମୁଖ୍ୟମନ୍ତ୍ରୀ ବୈଠକ, କ୍ୟାବିନେଟ ବୈଠକ ବର୍ତ୍ତମାନ ଚାଲିଛି, ତେଣୁ ଏ ସମ୍ପର୍କରେ ଯଦି ଦେଖିବେ ଗୋଟେ ଏଜେଣ୍ଡା ରହିଛି ଜିଏସଟି ସମ୍ପର୍କିତ ଏଜେଣ୍ଡା, ତେଣୁ ଏ ସମ୍ପର୍କରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ସେଇଭଳି ମେଗା ପାଇପ୍ ୱାଟର ଯୋଉ କଥା ଆପଣ ଦେଖିବେ, କିଛି ଜିଲ୍ଲାରେ ମେଗା ପାଇପ୍ ୱାଟର, ଯୋଉଠି ପିଇବା ପାଣିର ସମସ୍ୟା ରହିଛି, ସେ ଜିଲ୍ଲାକୁ ଦୃଷ୍ଟିରେ ରଖିକି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କରାଯାଇଛି। ଆଉ ଆଜି ଯୋଉ ବୈଠକ ବସୁଛି, ସେଥିରେ ମଧ୍ୟ କିଛି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଉପରେ ନିଷ୍ପତ୍ତି ହୋଇପାରେ।
ବିଲକୁଲ, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ଆଲୋଚନା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।